ଶ୍ୱେତପତ୍ରରେ ପ୍ରକାଶ ପାଇଥିବା ଅପରାଧ ସଂଖ୍ୟାକୁ ଦୃଷ୍ଟିରେ ରଖିଲେ ଦଣ୍ଡବିଧାନ ସଂଖ୍ୟା ଯଥେଷ୍ଟ କମ୍, ଯାହାକି ଉଦ୍ବେଗଜନକ। ଏଭଳି ମତ ରଖିଛନ୍ତି ବିରୋଧୀ ଦଳ। ସରକାରୀ ଓକିଲ ନିଯୁକ୍ତି ହେଉଥିଲେ ମଧ୍ୟ ସେମାନେ ସେମାନଙ୍କ କାର୍ଯ୍ୟରେ ବିଫଳ ହୋଇଥିବା ଏଥିରୁ ସ୍ପଷ୍ଟ ହୋଇଛି। କେବଳ ଏତିକି ନୁହେଁ, 2017 ଶ୍ୱେତପତ୍ରରେ ଥିବା ତଥ୍ୟ ସହିତ ପୂର୍ବ ବର୍ଷମାନଙ୍କର ତଥ୍ୟକୁ ଉଲ୍ଲେଖ କରାଯାଇ ନାହିଁ, ଯାହାକୁ ସରକାରଙ୍କ ଦୋଷ ଲୁଚାଇବାକୁ ଗୃହ ବିଭାଗ ଶ୍ୱେତପତ୍ର ଜରିଆରେ ଉଦ୍ୟମ କରିଥିବା ସ୍ପଷ୍ଟ ହୋଇଛି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି।
କାର୍ଯ୍ୟକାରୀ କେତେଟା ଅଛି ଯୋଉଟା ଘୂର୍ଣ୍ଣିଝଡ଼।
ଗୃହରେ ଆଲୋଚନା ଆରମ୍ଭ ହୋଇଛି। ମାନ୍ୟବର ବିରୋଧୀ ଦଳ ନେତା ଇନିସିଏଟ୍ କରିଛନ୍ତି ବିରୋଧୀ ଦଳ ତରଫରୁ। ଆମେ ମଧ୍ୟ ଏ ସମ୍ପର୍କରେ ଯାହା ଶାସକ ଦଳର ମତ ନିଶ୍ଚୟ ରଖିବୁ ଏବଂ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବେ। ରେଟ୍ ଅଫ୍ କନଭିକ୍ସନ୍, ଅନ୍ୟ ଯେଉଁ କେତୋଟି କଥା ଉଠିଛି, ତାକୁ ମଧ୍ୟ ଯାହା ଅଥେଣ୍ଟିକ୍ ଏଭିଡେନ୍ସ ଅଛି ତାକୁ ହିଁ ବେସ୍ କରି କୁହାହେଇଛି।
ଯେଉଁ କନଭିକ୍ସନ୍ ରେଟ୍ ବର୍ଷକୁ ଟୋଟାଲି ପାଞ୍ଚଟା ସାତ, ଗୋଟିଏ ବର୍ଷ ପାଞ୍ଚଟି ହେଇଛି, ଗୋଟିଏ ବର୍ଷ ସାତଟି ହେଇଛି। କନଭିକ୍ସନ୍ ହେଉନି କି ତାପରେ ଯେଉଁ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା କଥା, ମାତ୍ର 65% ଅଭିଯୋଗ ଦାଖଲ କରାଯାଇଛି, ଯାହାଦ୍ୱାରା ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଯୁକ୍ତି ଦେଉଛନ୍ତି ଓକିଲମାନଙ୍କୁ, ତାଙ୍କର ସରକାରୀ ଓକିଲମାନଙ୍କୁ ଠିକ୍ ଭାବରେ ସେ କେସ୍କୁ ପରିଚାଳନା କରିପାରୁନାହାନ୍ତି।
ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନ ଭିତରେ ଯେତେ ଗୁଡ଼ିଏ ସ୍କାମ୍ ହେଇଛି, ଯେଉଁ ସ୍କାମ୍ ଗୁଡ଼ିକ ଆଜି ବି ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଦେଖିବା କଥା, ସେ ଚିଟ୍ଫଣ୍ଡ କଥା କୁହନ୍ତୁ, ସେ ମାଇନିଂ ସ୍କାମ୍ କଥା କୁହନ୍ତୁ, ବହୁତ ଗୁଡ଼ିଏ ସ୍କାମ୍ ହେଇଛି, ଆଜି ପର୍ଯ୍ୟନ୍ତ ତାର କୌଣସି ଫଇସଲା ବାହାର କରିନାହିଁ। ତ ଏଠୁରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି, ଯେଉଁ ସ୍କାମ୍ ଫଳରେ ସାଧାରଣ ଲୋକ ଏବଂ ଯେଉଁ ଆଦାୟ ଆସେ ଓଡ଼ିଶାକୁ, ସେ ଆଦାୟର ଠିକ୍ ଭାବରେ ରୂପରେଖ ହେଇପାରୁନାହିଁ।